ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ହିତୋପଦେଶ 26 ଅଧ୍ୟାୟ 17 ପଦଠାରୁ 28 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ତୁମ୍ଭ ମୁଖରେ ପ୍ରହରୀ ରଖ। ଯେଉଁ ଲୋକ ପଥରେ ଯାଉ ଯାଉ ଆପଣାର ଅସମ୍ପର୍କୀୟ ବିବାଦରେ ରାଗାନ୍ୱିତ ହୁଏ, ସେ କୁକ୍କୁର କାନ ଧରିବା ଲୋକ ତୁଲ୍ୟ। ଅଗ୍ନିବାଣ, ତୀର ଓ ମୃତ୍ୟୁ ନିକ୍ଷେପକାରୀ ବାତୁଳ ଯେପରି ଆପଣା ପ୍ରତିବାସୀକି ଯେଉଁ ଲୋକ ଭୁଲାଇ କହେ, "ମୁଁ କ'ଣ କୌତୁକ କରୁନାହିଁ?" ସେ ସେପରି। କାଷ୍ଠ ଶେଷ ହେଲେ ଅଗ୍ନି ନିଭିଯାଏ, କର୍ଣ୍ଣଜେପ ନଥିଲେ କଳି ନିବୃତ୍ତ ହୁଏ। ଯେପରି ଜ୍ୱଳନ୍ତ ଅଙ୍ଗାରକୁ ଅଙ୍ଗାର ଓ ଅଗ୍ନିକି କାଷ୍ଠ, ସେପରି ବିବାଦ ବଢ଼ାଇବାକୁ କଳିହୁଡ଼ା ଲୋକ। କର୍ଣ୍ଣଜେପର ବାକ୍ୟ ଅମୃତ ତୁଲ୍ୟ, ତାହା ଉଦରର ଅନ୍ତରାଳୟକୁ ଚାଲିଯାଏ। ଅନୁରାଗୀ ଓଷ୍ଠ ଓ ମନ୍ଦ ହୃଦୟ ରୂପା ଖାଦରେ ମଣ୍ଡିତ ମୃତ୍ତିକା ପାତ୍ର ତୁଲ୍ୟ। ଘୃଣାକାରୀ ଆପଣା ଓଷ୍ଠରେ କପଟ କରେ, ମାତ୍ର ମନରେ ପ୍ରବଞ୍ଚନା ରଖେ। ସେ ମିଷ୍ଟ ସ୍ୱରରେ କହିଲେ ତାହାକୁ ବିଶ୍ୱାସ କର ନାହିଁ, ଯେହେତୁ ତାହାର ହୃଦୟରେ ସାତଟା ଘୃଣା ବିଷୟ ଥାଏ। ତାହାର ଘୃଣା କପଟରେ ଆପଣାକୁ ଆବୃତ କଲେ ହେଁ ତାହାର ମନ୍ଦତା ସଭାରେ ପ୍ରକାଶ ପାଇବ। ଯେ ଖାତ ଖୋଳେ, ସେ ଆପେ ତହିଁ ଭିତରେ ପଡ଼ିବ, ପୁଣି ଯେ ପଥର ଗଡ଼ାଏ, ତାହା ତାହା ଉପରକୁ ନେଉଟିବ। ମିଥ୍ୟାବାଦୀ-ଜିହ୍ୱା ଯାହାକୁ ଚୂର୍ଣ୍ଣ କରେ, ତାହାକୁ ହିଁ ଘୃଣା କରେ, ପୁଣି ଚାଟୁବାଦୀ ମୁଖ ସର୍ବନାଶ ଜନ୍ମାଏ। ଆସନ୍ତୁ ମୋର ପ୍ରିୟମାନେ, ଏହି ଶାସ୍ତ୍ରାଂଶକୁ ବୁଝିବା। ଅନ୍ୟ ଲୋକମାନଙ୍କ ଝଗଡ଼ାରେ ଅଯଥା ହସ୍ତକ୍ଷେପ କରିବା ଏବଂ ଅନ୍ୟମାନଙ୍କ ବିଷୟରେ କଥାବାର୍ତ୍ତା କରିବା ମୂର୍ଖତା ଅଟେ। ମାନବିକ ସମ୍ପର୍କ ମଧ୍ୟରେ ଅପବାଦ ବିଶେଷ ଭାବରେ ଏହା ବିଷ ପରି ଅଟେ। ଏହିପରି ଛଦ୍ମ ଶବ୍ଦ ଗୁଡ଼ିକ ଯେତେ ଭଲ ହୋଇଥିଲେ ମଧ୍ୟ ଏଗୁଡ଼ିକୁ ବିଶ୍ୱାସ କରାଯିବା ଉଚିତ ନୁହେଁ, କାରଣ ସେଗୁଡ଼ିକରେ ଦୁଷ୍ଟ ଉଦ୍ଦେଶ୍ୟ ଥାଏ। ଅପବାଦ ଓ ନିନ୍ଦା ଯେତେ ଚତୁରତାର ସହ ତିଆରି ଏବଂ ଗୁପ୍ତ ଭାବରେ କଥାବାର୍ତ୍ତା ହେଉନା କାହିଁକି, ଶେଷରେ ସମସ୍ତ ସତ୍ୟ ପ୍ରକାଶ ପାଇବ ଏବଂ ସେହି ଅପବାଦରେ ଦୋଷୀ ଲୋକ ନଷ୍ଟ ହୋଇଯିବେ। ସେମାନେ ସେମାନଙ୍କ ଦୁଷ୍ଟ କାର୍ଯ୍ୟ ପାଇଁ କଠୋର ମୂଲ୍ୟ ଦେବେ। ଈଶ୍ୱର ଆମମାନଙ୍କୁ ଏହି ଶାସ୍ତ୍ରାଂଶରୁ କ'ଣ ଶିଖାନ୍ତି, ଆସନ୍ତୁ ଆମମାନେ ତାହା ଶିଖୁ। ଥଟ୍ଟା କରିବା ସମୟରେ ଆମକୁ ସତର୍କ ରହିବାକୁ ପଡ଼ିବ, କାରଣ କେତେକ ଥଟ୍ଟା ଅନ୍ୟମାନଙ୍କୁ ଆନନ୍ଦ ଦେଇଥାଏ ଓ ସେମାନଙ୍କୁ ବୃଦ୍ଧି କରିଥାଏ, କିନ୍ତୁ ଆଉ କେତେକ ଥଟ୍ଟା ଅନ୍ୟମାନଙ୍କୁ ତଳକୁ ଆଣିଥାଏ ଓ ଲୋକମାନେ ଆଘାତ ପାଇଥାନ୍ତି। ଆମେ ଯେତେବେଳେ ଥଟ୍ଟା ମଜା କରୁ, ଆମେ ଯତ୍ନବାନ ହେବା, କାରଣ ଏପରି ଥଟ୍ଟା ପରିହାସ ଦ୍ୱାରା ତିକ୍ତତାର ମୂଳ ଗୁଡ଼ିକ ବଢ଼ିଥାଏ। ଅନ୍ୟମାନଙ୍କ ବିଷୟରେ ମନ୍ଦ କଥା ହେବା ଠିକ୍ ବିଷୟ ନୁହେଁ। ନିଜ ଜୀବନ ଉପରେ ପ୍ରତିଫଳନ କରି ଆତ୍ମସମୀକ୍ଷା କରିବା କଷ୍ଟକର, କିନ୍ତୁ ଅନ୍ୟ ଲୋକଙ୍କୁ ବାର୍ତ୍ତାଳାପରେ ମୁଖ୍ୟ ପ୍ରସଙ୍ଗ କରିବା ଆମ ଜିହ୍ୱାକୁ ବହୁତ ଆନନ୍ଦ ଦେଇଥାଏ। ଏହା ଆମ ପାଟି ପାଇଁ ସ୍ୱାଦିଷ୍ଟ ଖାଦ୍ୟ ଖାଇବା ପରି ଲାଗିବ, କିନ୍ତୁ ଆମ୍ଭେମାନେ ଏପରି କରିବା ଉଚିତ ନୁହେଁ। ଆମ ପାଟିରେ ଏପରି ଶବ୍ଦ ଗୁଡ଼ିକ ପୂର୍ଣ୍ଣ କରିବା ଆବଶ୍ୟକ, ଯେଉଁଥିରେ ଅନ୍ୟମାନେ ନିଷ୍ଠା ପ୍ରାପ୍ତ ହୋଇପାରିବେ। ଏହା ଜାଣି ରଖିବା ଉଚିତ ଯେ ପରମେଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି ଏବଂ ମୁଖରୁ ବାହାରୁଥିବା ପ୍ରତ୍ୟେକ ଶବ୍ଦ ପରମେଶ୍ୱର ଶୁଣନ୍ତି। ଈଶ୍ୱର ଏହି ଶାସ୍ତ୍ରାଂଶରୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଅନାବଶ୍ୟକ ଅଦରକାରୀ କଥାବାର୍ତ୍ତାରୁ ଆପଣାକୁ ଦୂରରେ ରଖି ସର୍ବଦା ତୁମର ଗୌରବ କରିବାରେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।